କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଟମାଟୋ ଚାଷୀ ଭାଇ, ଆମେ ଠିକ୍ ଜାଣୁ କି ଆପଣଙ୍କୁ କେତେ କଷ୍ଟ ହୁଏ ଗୋଟେ ସୁସ୍ଥ ସୁନ୍ଦର ଟମାଟୋ ଫସଲ କରିବା ପାଇଁ। ଏହା ପାଇଁ ଆପଣ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ ପ୍ରଚୁର ମାତ୍ରାରେ ପ୍ରତିବଦ୍ଧତା ଆପଣଙ୍କୁ ଲାଗିଥାଏ। କିନ୍ତୁ ଯେତେବେଳେ ଟମାଟୋ ପାଚିବାକୁ ଲାଗେ ଏବଂ ସେଥିରୁ ଅମଳ କରି ଦୁଇ ପଇସା କମାଇବାର ସମୟ ଆସେ, କ'ଣ ହୁଏ? ପୋକ ଯେମିତିକି ଫଳ ବିନ୍ଧା ଏବଂ କାଣ୍ଡ ବିନ୍ଧା ଲାଗିଯାଏ ଏବଂ ଆପଣଙ୍କର ଫସଲ ନଷ୍ଟ କରିଦେବାକୁ ଆପଣଙ୍କୁ ଡରାଇଥାଏ। ଏହି କୀଟ ଫଳକୁ ନଷ୍ଟ କରେନି, ବରଂ ଡାଳ ଏବଂ ଫଳ ଉପରେ କଣା କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କୁ ମାର୍କେଟରେ ଟମାଟୋର ଠିକ୍ ଦାମ ମିଳିନଥାଏ। ଏହି ପୋକ ଗୋଟେ ଫଳ କି ଗଛକୁ କ୍ଷତି କରେନି, ବରଂ ଶୀଘ୍ର ହିଁ ନିଜର ବିସ୍ତାର କରି ସମ୍ପୂର୍ଣ୍ଣ କ୍ଷେତକୁ ନଷ୍ଟ କରିଦେଇଥାଏ। ଏହା ଗୋଟେ ଖରାପ ସ୍ୱପ୍ନ ଭଳି ଲାଗେ, କିନ୍ତୁ ବ୍ୟସ୍ତ ହୁଅନ୍ତୁନି। ଆଜିର ଭିଡ଼ିଓରେ ଆମେ ଚାରୋଟି ଏମିତି ଉନ୍ନତ ଅତ୍ୟଧିକ ପ୍ରଭାବଶାଳୀ କୀଟନାଶକ ବିଷୟରେ ଆପଣଙ୍କୁ ଜଣାଇବୁ, ଯାହାଦ୍ୱାରା ଏହି ବିପଦର ମୁକାବିଲା ଆପଣ ଆରାମସେ କରିପାରିବେ। ଏଗୁଡ଼ିକ ହେଉଛି ଲେଟେଷ୍ଟ ମେଡ଼ିସିନ, ଯେଉଁଟାକି ଟମାଟୋର ଫଳବିନ୍ଧା ଏବଂ କାଣ୍ଡବିନ୍ଧାକୁ କଣ୍ଟ୍ରୋଲ କରିବାରେ ବେଷ୍ଟ କାମ ଦିଏ ଏବଂ ଏହାର ପ୍ରଭାବ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଥାଏ। ତ ଆସନ୍ତୁ ଜାଣିବା ଚାରୋଟି ମେଡ଼ିସିନ ଏବଂ ତା'ର ଡୋଜ୍, ଯାହାଦ୍ୱାରା ଆପଣଙ୍କ ଫସଲରୁ ଫଳବିନ୍ଧା ଏବଂ କାଣ୍ଡବିନ୍ଧାରୁ ଆପଣ ମୁକ୍ତି ପାଇପାରିବେ। ତ ପ୍ରଥମ ମେଡ଼ିସିନଟି ହେଲା ସିଞ୍ଜେଣ୍ଟା କମ୍ପାନୀର ପ୍ରୋକ୍ଲିମ୍, ଯାହାର କେମିକାଲ କମ୍ପୋଜିସନଟି ହେଲା ଇମାମେକ୍ଟିନ୍ ବେଞ୍ଜୋଏଟ୍ 5% SG। ଏହା ଫଳବିନ୍ଧା ଏବଂ କାଣ୍ଡବିନ୍ଧା ମାରିବାରେ ଚାଷୀମାନଙ୍କର ନମ୍ବର 1 ପସନ୍ଦ। ଏହା ପୋକର ନର୍ଭସ୍ ସିଷ୍ଟମକୁ ଆକ୍ରମଣ କରିଥାଏ, ଯାହାଦ୍ୱାରା ପୋକକୁ ପକ୍ଷାଘାତ ହୁଏ ଏବଂ ପୋକ ଶୀଘ୍ର ହିଁ ମରିଯାଇଥାଏ। ଚାଷୀମାନେ ଏହାକୁ ଭଲ ପାଇବାର କାରଣ କି ଏହା ଲମ୍ବା ସମୟ ପର୍ଯ୍ୟନ୍ତ କାମ କରିଥାଏ ଏବଂ ଉପକାରୀ କୀଟଗୁଡ଼ାକୁ କ୍ଷତି କରିନଥାଏ। ଏହାର ଡୋଜ୍ ବିଷୟରେ କହିଲେ ୟାକୁ ଆପଣ 15 ଲିଟର ପାଣିରେ 5 ଗ୍ରାମ ହିସାବରେ ପକାଇ ପାରିବେ। ତାପରେ ଦ୍ୱିତୀୟ ମେଡ଼ିସିନଟି ହେଲା ଡୁପଣ୍ଟ କମ୍ପାନୀର କୋରାଜେନ୍, ଯାହାର କେମିକାଲ କମ୍ପୋଜିସନଟି ହେଲା କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ 18.5% SC। ଏହି ଶକ୍ତିଶାଳୀ କୀଟନାଶକ ପତ୍ର ଭିତରକୁ ପ୍ରବେଶ କରେ ଏବଂ କୀଟକୁ ନିୟନ୍ତ୍ରଣ କରିବାର କ୍ଷମତା ରଖିଥାଏ। କୋରାଜେନ୍ ମେଡ଼ିସିନ ବହୁତ ପ୍ରକାରର ପୋକକୁ ନିୟନ୍ତ୍ରଣ କରିଥାଏ ଏବଂ ତା ଭିତରେ ହେଲା ଫଳବିନ୍ଧା ଏବଂ କାଣ୍ଡବିନ୍ଧା ପୋକ। କୋରାଜେନ୍ର ଡୋଜ୍ ବିଷୟରେ କହିଲେ ୟାକୁ ଆପଣ 15 ଲିଟର ପାଣିରେ 5 ml କରିକି ସ୍ପ୍ରେ କରିପାରିବେ। କୋରାଜେନ୍କୁ ଆପଣ ଧାନ, ଆଖୁ, ମକା, ବାଦାମ, କପା, କୋବି, ଲଙ୍କା, ବାଇଗଣ, ହରଡ଼ ଏବଂ ଅନ୍ୟାନ୍ୟ ଫସଲରେ ପକାଇ ପାରିବେ। ତୃତୀୟ ମେଡ଼ିସିନ ଆମ ତାଲିକାରେ ଅଛି ଡାଉ ଏଗ୍ରୋ ସାଇନ୍ସ କମ୍ପାନୀର ଟ୍ରେସର, ଯାହାର କେମିକାଲ କମ୍ପୋଜିସନଟି ହେଲା ସ୍ପିନୋସାଡ୍ 45% SC। ସ୍ପିନୋସାଡ୍ ପ୍ରାକୃତିକ ଭାବରେ ଉତ୍ପନ୍ନ ହେଉଥିବା ଜୀବାଣୁ ଦ୍ୱାରା ତିଆରି ହୁଏ ଏବଂ ଏହି ମେଡ଼ିସିନଟି ଅର୍ଗାନିକ ଭାବରେ କୀଟକୁ କଣ୍ଟ୍ରୋଲ କରୁଥିବା ଚାଷୀମାନଙ୍କ ପାଇଁ ଭଲ ଭାବରେ କାମ ଦେଇଥାଏ। ଟ୍ରେସର ମେଡ଼ିସିନ ପୋକ ଯେତେବେଳେ ପତ୍ର ଏବଂ ଫଳକୁ ଖାଏ, ତାପରେ ପୋକକୁ ଏହି ମେଡ଼ିସିନଟି। ଏହାର ଡୋଜ୍ ବିଷୟରେ କହିଲେ ୟାକୁ ଆପଣ 15 ଲିଟର ପାଣିରେ 5 ml କରିକି ସ୍ପ୍ରେ କରିପାରିବେ। ଏବଂ ଲାଷ୍ଟରେ ଆମେ ଚର୍ଚ୍ଚା କରିବା ଚତୁର୍ଥ ମେଡ଼ିସିନ, ଯାହାର ନାଁଟି ହେଲା ବାୟର କମ୍ପାନୀର ଫେମ୍ ଏବଂ ଏହାର କେମିକାଲ କମ୍ପୋଜିସନଟି ହେଲା ଫ୍ଲୁବେଣ୍ଡିଆମାଇଡ୍ 39.35% SC। Fame ଗୋଟେ ଟ୍ରଷ୍ଟେଡ୍ ମେଡ଼ିସିନ, ଯେଉଁଟା ଫଳବିନ୍ଧା ଏବଂ କାଣ୍ଡ ବିନ୍ଧାକୁ ନିୟନ୍ତ୍ରଣ କରିବାରେ ଚାଷୀମାନଙ୍କର ପ୍ରଥମ ପସନ୍ଦ। ଏହି ମେଡ଼ିସିନଟି ଲାର୍ଭାର ମସଲକୁ ଆକ୍ରମଣ କରେ, ଯାହାଦ୍ୱାରା ସେ ଖାଇବା ବନ୍ଦ କରିଦିଏ ଏବଂ କିଛି ସମୟ ଭିତରେ ଚାଲିବା ବି ବନ୍ଦ କରେ ଏବଂ ମରିଯାଇଥାଏ, ଯାହା ମାନେ ହେଲା ଇଏ ଆପଣଙ୍କ ଫସଲକୁ ଆଉ ନଷ୍ଟ କରିପାରେନି। ଏହାର ଡୋଜ୍ ବିଷୟରେ କହିଲେ ଆପଣ ୟାକୁ 40ରୁ 50 ml ପ୍ରତି 200 ଲିଟର ପାଣିରେ ପ୍ରତି ଏକର ହିସାବରେ ପକାଇ ପାରିବେ। ତ ଆପଣ ବି ଯଦି ନିଜର ଟମାଟୋ ଗଛକୁ କାଣ୍ଡବିନ୍ଧା ଏବଂ ଫଳବିନ୍ଧାରୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମେଡ଼ିସିନ ଗୁଡ଼ାକୁ ଆପଣ ବ୍ୟବହାର କରିପାରିବେ ଏବଂ ଏହି ମେଡ଼ିସିନକୁ ଆପଣ ରୋଟେସନରେ ବ୍ୟବହାର କଲେ ଭଲ, ଯେଉଁଦ୍ୱାରା ଗଛରେ ରେଜିଷ୍ଟାନ୍ସ ଡେଭଲପ୍ ହେବନି। ମନେ ରଖନ୍ତୁ, ଏହି ମେଡ଼ିସିନ ଗୁଡ଼ାକ ବହୁତ ଆଡ଼ଭାନ୍ସ ଏବଂ ଏହାର ପ୍ରପର ଡୋଜ୍ ହିସାବରେ ପକାଇଲେ ଭଲ। ତ ଆଜିର ଭିଡ଼ିଓ ପାଇଁ ସେତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରିକି ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ।